ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ଦେଖନ୍ତୁ, ଏବେ ସକାଳେ ବହୁତ ଖରା ହେଇଛି। ଦେଖନ୍ତୁ, ଏବେ ରୋଷେଇ ସାରିକି ଆମେ ଦୁଇ ଯା ବସିକି ଚଲତା ଯାଇକି ଖାଉଛୁ। ଦେଖନ୍ତୁ, ଜଣେ ପିଛ ଘୁଡ଼ିକି ଖାଉଛନ୍ତି ଚଲତା। ଗାଡ଼ି ମୁନି ଫୋକାଡ଼ି ଦେବି ନା। ଏଠି ଦେଖନ୍ତୁ, ବେଲାର ଚଲତା ଯାଇକି ରଖିଛେ। ଆପଣ ଭାବୁଥିବେ ସେ ମୋ ବ୍ଲଗ୍ରେ ଆସୁନାହାନ୍ତି କ'ଣ ପାଇଁ, ମାନେ ମୋ ହଜବେଣ୍ଡ ତ କାଲି ଗଲେ, ମାନେ ବାହାରକୁ ଗଲେ, ମାନେ ମନଟା ଟିକେ ଭଲ ନାହିଁ, ମୋ ଦେହ ବି ଟିକେ ଭଲ ନାହିଁ, ସେଥିପାଇଁ ସେ ଟିକେ ଭିଡ଼ିଓ ମାନେ ଆସୁନାହାନ୍ତି। ଆଉ କ'ଣ କରିବା, ମନ ବି ଭଲ ନ ରହିଲେ ବି ଭିଡ଼ିଓ କରିବାକୁ ହେବ। ସେ ମାଛ ସାରିକି ବସି ଚଲତା ଯାଇ ଖାଉଛେ। ସେଇଠି ଚୁପ୍ ଚୁପ୍ ତା କିସ କହୁଛନ୍ତି ମୋବାଇଲର ବସିକି।
Jitendra serial new audio song. जितने छोड़ो जिंदा साथ।
ଗୀତ ମାନେ କହୁଛନ୍ତି, ଏ ଗୀତଟା ମାନେ ବଜା। ଆଉ ଟିକେ ବସିକି ଚଲତାଟା ଖାଇଦେବା। ଥଣ୍ଡା ହେଇଛି, ଜ୍ୱର ହେଇଛି, ଭଲ ନାହିଁ ଦେହଟା ବି। ଖାଇଦେବା, ପାଟିଟା ଭଲ ଲାଗିବ ବି। ପିତା ପିତା ଲାଗୁଥିଲା ପାଟିଟାକୁ। ତାଙ୍କର ଯିବାର କିଛି ପ୍ଲାନ୍ ନଥିଲା, ଅଚାନକ ଯାଇଛନ୍ତି। ମୁଁ ବି ଜାଣିନି ପୁରା। ସେ ତାଙ୍କର କାଲି ଯିବାର ଥିଲା, ବାହାରକୁ ଯିବେ ସେ ଟ୍ରେନିଂ ପାଇଁ। ଅଚାନକ ତାଙ୍କର ସେଠୁ ମାନେ ଆସିଲା ଗୋଟେ ଅଫର୍ ଆସିଲା ବ୍ୟାଙ୍କ ପାଇଁ, ଯାଇଛନ୍ତି। ମୁଁ ବି ବ୍ଲଗ୍ କରିଥାନ୍ତିନି, ମନଟା ଭଲ ଥିଲାନି। ସେମିତି କାଲି କହିଲେ କି ନା, ତୁମେ ବ୍ଲଗ୍ କର, ପଳେଇଯିବୁ, ବ୍ଲଗ୍ କର। ଅନ୍ୟ ମାନେ ଆପଣମାନେ ଆମକୁ ଅପେକ୍ଷା କରୁଛନ୍ତି, ଆମେ କେତେବେଳେ ଭିଡ଼ିଓ କରିବା, ଆପଣ ଦେଖିବେ। ସେଥିପାଇଁ ଭିଡ଼ିଓ ବି ଠିକ୍ ସେ ଠିକ୍ ଟାଇମ୍ ବି ଆମେ ଭିଡ଼ିଓ ପାଇଁ ଦେଇପାରୁନି ଠିକ୍। ମାନେ ଏତେ କାମ ପ୍ରେସର୍ ରହିଲା ବି ଭିଡ଼ିଓ କରିପାରୁନି, ଆପଣମାନେ ବି ଦେଖିପାରୁନାହାନ୍ତି। ଦିନେ ସାରା 5 ଦିନକୁ 10 ଦିନକୁ ଥରେ ଗୋଟେ ଗୋଟେ ଭିଡ଼ିଓ ଆଉଛି। ଦେଖନ୍ତୁ, ମାନେ କଥା କହିତେ କହିତେ ମୋ ହାତରୁ ଚଲତା ହିଁ ଖସିପଡ଼ିଲା ପୁରା। ତ ଦିଦି, ଦୁଇଟା ଚଲତା ଖସିପଡ଼ିଲା ମୋ ହାତରୁ, ଜାଣ। କେମିତି କରିଦେଇଛ? ସେ ବାଟ ଘୁରି ଖାଉନ, ମୁଁ ସେ ଖାଇ ଖାଇ ନଜର ପକେଇଦେବି ତୁମ ଖାଇବାରନି।
ମୁଁ କରିଛି, ତୁମ ଲୋଭ ହେଇଯିବ। ଏବେ ଦେଖୁନା, ଲୋଭ କରୁନାହିଁ ମୁଁ।
ଏବେ ଘର ତ ବାହାରିନି, ଏବେ ଯିମି। ଆପଣ ଭାବୁଛନ୍ତି ମୁଁ କାହାଡ଼େ ଯିମି। ଟାଇମ୍ ହେଉଛି 2:30 ହେଲାନି ଏବେ। ଦେଖନ୍ତୁ, ଏ ବିଲେଇଟା ଦେଖନ୍ତୁ, ମାନେ ମୁଁ ରାସ୍ତା କହିଛି, ସେ ମୋ ପିଛକୁ ଯାଇଛନ୍ତି। ଦେଖନ୍ତୁ, ସେ ତାଙ୍କୁ ଖୋଜୁଛି, କହୁଛି କାହିଁ ହେଲା, କାହିଁ ହେଲା, ସେ ପାଉନି। ଦେଖନ୍ତୁ, ପଳା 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 ପଳା। ଦେଖନ୍ତୁ, ମୋ ପିଛରେ ଚାଲିଛି ପୁରା, ଡିଆଁ ମାରିବନି। ସେ ବିଲେଇଟା ମୋ ପିଛରେ ଚାଲିଛି। ହଉ, ମୁଁ ଏବେ ଯାଉଛି ରାସ୍ତାରେ। ଦେଖନ୍ତୁ, ଚାଦର ଟିକେ ଆଜି କାଚି ହେଇଛି, ଶୁଖୁଛି, ସେଥିପାଇଁ ଟିକେ ଶୀତ ଲାଗୁ ବରଂ ଯିବା। ଆଉ ଏବେ ରାସ୍ତାରେ ଚାଲିଛି, ଆଉ ଏକଲା ଚାଲିଛି। ଆଉ ସାଙ୍ଗ ଫୋନ୍ କଲି, ସେ ମୋତେ କହିଲେ ତୁମେ ଗଲ କେନେ, ଚାଲି ଚାଲି ଗଲ କେନେ? ମୁଁ ଆଉ କିସ କରିମି? ନହେଲେ ସାଇକେଲଟା ଆମର ଅଛି, ସାଇକେଲ ଟିକେ ଲିକ୍ ହେଇଛି ନା, ଲିକ୍ ମାରା ହେଲେ ଦେନ୍ ବାବା କହିଲେ ଲିକ୍ ମାର, ଲିକ୍ ମାରିବେ, ନହେଲେ ସାଇକେଲ ଚୋରିକି ଆସିବା। ଆଉ ସଂକ୍ରାନ୍ତି ତ ଅଛି ସୋମବାର ଦିନ, ଦେନ୍ ସୋମବାର କହୁଛି, ସଂକ୍ରାନ୍ତି ବୁଧବାର ଦିନ ଅଛି। ଦେନ୍ ବାବା ଦେବ ପଳେଇଯିବା 10 ଦିନ ପାଇଁ ଟିକେ ବୁଲିବା ପାଇଁ। ଆଉ ଭଲ ବି ଲାଗୁନି ଘର ରହିବା ପାଇଁ ଟିକେ। ତାପରେ ସେଠୁ ଭାଇନା ଟେଲର ଯିବା। ଆଉ ଭାବୁଛି ମୁଁ କାରରେ ଯାଉଛି ଏଇ 2:30 ବେଳେ। ସବୁଦିନ ଯାଉଥାଏ, ସେ ନେଉଥାନ୍ତି ମୋତେ, ଘିନୁଥାନ୍ତି, କିନ୍ତୁ ଆପଣଙ୍କୁ କେବେ ସେଟା ସେୟାର କରିନାହିଁ କି ଦେଖେଇବି ନାହିଁ କେଇଠି ଯାଉଛି ମୁଁ। ଆଜି ଆପଣଙ୍କୁ ସେଟା ଦେଖେଇବି। ଚାଲନ୍ତୁ, ମୋ ଭିଡ଼ିଓକୁ ସ୍କିପ୍ କରିବେନି, ସ୍କିପ୍ କଲେ ଆପଣ ଜାଣିପାରିବେନି। ଦେଖନ୍ତୁ, ଏବେ ଚାଲିଛି ରାସ୍ତାର ହେଉଛି। ଦେଖନ୍ତୁ, ଚାଲିଛି। ଆସୁଥିଲେ ରାସ୍ତାରେ ସବୁ ଭାଇ ଆସୁଥିଲେ, ଘରକୁ ଆସିଲେ, ଦେଖି କହିଲେ ଚଲ ମୁଁ ଛାଡ଼ି ଦେଇଯିବି, ଦେଖି ଘିନିଲେ ମୋତେ। ଆଉ ହଁ, ଏଇଟା ତା ଦୁଇଟା ଲୋକ ଅଛି ହେଲା, ସେଟା ଖୋଲିବ। ଚାଲି ଆସୁଥିଲେ, ଦେଖି ସେ ଭାଇ ଯାଉଥିଲେ ଘରକୁ, ଦେଖି କହିଲେ ଚାଲି ଚାଲି ଯାଉଛ କେନ, ମୋତେ ନେଇଗଲେ ସେ ଭାଇ। କହିଲେ ଚଲ ମୁଁ ନେଇ ଛାଡ଼ିଦେବି। ଘିନିଲେ ଆଉ ଛାଡ଼ିଦେଲେ। ସେଟା ବି ଖୋଲିଦେଲେ, ସେଟା ମୁଁ ଖୋଲି ପାରେନି। ସେ ସବୁଦିନ ଆସିକି ଖୋଲିଥାନ୍ତି, ଆଉ ମୁଁ ଖୋଲି ପାରୁଥାଏନି। ଆଜ୍ଞା, ଗାଡ଼ି ଚାବି ସେଇଠି ଥିବ ଦେଖ। ଦେଇ ତାର ଦେଇ ସେଟର ଖୋଲିଦେଲେ। ଆଉ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଟେଲର ଶିଖତେ ମୁଁ ଆସେ, ଅଭଡ଼ାରୁ ଆସିଥିଲି। ଆପଣ ତ ଭିଡ଼ିଓ ଦେଖିଥିମି, ଭିଡ଼ିଓ ଆପଣ ଯଦି ଭିଡ଼ିଓ ଛାଡ଼ିଥିମି ତ ଆପଣ ଦେଖିପାରିବେ ମୋ ଗୋପାଳ ରିଙ୍କି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଦେଖନ୍ତୁ, ଏଟା ସେଦିନ ଗୋଟେ ଶାଢ଼ୀ ଗୋଟେ ରଖିଦେଇଥିଲି କାଟିବା ପାଇଁ, ଡ୍ରେସ୍ କାଟିମି ଗୋଟେ ଛୁଆ ପାଇଁ, ଗୋଟେ ଛୁଆ ପାଇଁ ଗୋଟେ ଡ୍ରେସ୍ କାଟିମି। ଆଉ କେହି ଛୁଆ ଏବେ ଆସିନାହାନ୍ତି। ମୁଁ ଫାଷ୍ଟ ଆଜି ପହଞ୍ଚିଛି। ମୁଁ ସବୁଥର ହିଁ ଫାଷ୍ଟ ପହଞ୍ଚେ ହେଲା। ସେମାନେ କିଏ ଦିନ କିଏ ଆସେ ନ ଆସେ। ଦେଖନ୍ତୁ, ଏଇଟା ହେଉଛି ଆମର ମାର୍କେଟ, ଭୋଗରାଇ ମାର୍କେଟ, ବହୁତ ବଡ଼ ମାର୍କେଟ। ଏଠି ମାର୍କେଟ ହାଟ ବସେ ଆମର ମଙ୍ଗଳବାର, ଶୁକ୍ରବାର। ଆଜି ତ ହାଟପାଳି ନୁହେଁ, କାହିଁକିନା ଆଜି ଶନିବାର ଅଛି। ଆଉ ଦେଖନ୍ତୁ, କେତେ କପଡ଼ା ସବୁ କାଟି ପକା ନିଆହେଇଛି ସବୁ। ଦେଖନ୍ତୁ, ଏବେ ଟିକେ ବସି ପଡ଼ିବା। ମାନେ ପୁରା ଏତକ ଚାଲିଛି ନା, ଟିକେ ଧଇଁସଇଁ ପୁରା କମ୍ ବାଟ ଚାଲିଛି। ମାନେ ଆମ ଘରଠୁ ମାନେ ଭୋଗରାଇ ମାର୍କେଟ, ମାନେ ଏଇଠିକି ଆସିମି ବହୁତ ମାନେ କହିତେ ତ ବାଇକ୍ରେ ଆପଣ ତ 15 ମିନିଟ୍ ଖଣ୍ଡେ ଲାଗିବ। ଚାଲି ଚାଲି ଆପଣ ଜାଣିଥିବେ କେତେ ଲାଗିବ ଚାଲି ଚାଲି ଆସିବା ପାଇଁ। ଆଉ ଏଇଟା ଦେଖନ୍ତୁ, ବସିଛି। କାଲି ମୁଁ ଆସିଥିଲି, କାଇଁ ସେ ବାହାରକୁ ଗଲେ, ମନ ଭଲ ଥିଲାନି, ଦୂର ଦେହ ବି ଭଲ ଥିଲାନି ମୋର। ଆଉ ଆଜି ତ ଆସି ଛୁଆମାନେ ତ ଆସିବେ ନ ଆସିବେ, କେହି ତ ଏପର୍ଯ୍ୟନ୍ତ ଆସିନାହାନ୍ତି। 3ଟା ବେଳେ ଆସନ୍ତି, 3ଟା, 3:30, 4ଟା ଏମିତି ଆସନ୍ତି। ମୁଁ ଟିକେ ଆଗ ପଳେଇ ଆସିଛି। ଆଉ ତ ଭିଡ଼ିଓକୁ ସ୍କିପ୍ କରିବେନି, ମୁଁ ଟିକେ ମେସିନ୍ଟା ଚଲେଇବି, ଆପଣ ଦେଖିବେ। ଯେଉଁମାନେ ଡ୍ରେସ୍ ବନେଇବାକୁ ଚାହୁଁଛନ୍ତି କି ଶାଢ଼ୀର ପଲ୍ସ ବସିବା ପାଇଁ, ଶାଢ଼ୀର ସବୁ ପାଖ ମାରିବା ପାଇଁ, କି ଯେତେ ସବୁ ହାତ ସିଲେଇ, ମାନେ ହାତ ମାରିବା କତୁରୁ ଅଣ୍ଟା ସବୁ, ମାନେ ଯେତିକ ସବୁ ସିଲେଇ କାମ ଯେ ଆପଣ ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, କି ବ୍ଲାଉଜ୍ ବନେଇବା ପାଇଁ ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ମାନେ ବ୍ଲାଉଜ୍, ଡ୍ରେସ୍ ସବୁ ଜିନିଷ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଠି ଭୋଗରାଇ ମାର୍କେଟରେ ଆସିବେ। ଆମର ସଞ୍ଜୁ ଦିଦି ଟେଲର କରୁଛନ୍ତି। ଏଠି ଫଟୋ ବି ମାରା ହେଇଛି, ଦେଖନ୍ତୁ ସେଠି। ଆପଣ ଆସିବେ ସେଠି, ଛାତ ଉପରେ ଆମର ଏଠି ସେଟର ଅଛି, ଛାତ ଉପରେ ଆସିବେ ଶିଖିବା ପାଇଁ। ଆଉ ଯେଉଁମାନେ ସିଲେଇ କିଛି କରିବାକୁ ଦେଉଛନ୍ତି, ତାହେଲେ ମୁଁ ତ ଅଛି, ଆପଣ ମୋତେ ଦେଇପାରିବେ ସିଲେଇ କରିବା ପାଇଁ ଡ୍ରେସ୍, ବ୍ଲାଉଜ୍ ଆଉ ଯେକୌଣସି ସିଲେଇ କରିବା ପାଇଁ ଆପଣ ଦେଇପାରିବେ ମୋତେ। ଏଠି କମ୍ ପ୍ରାଇସ୍ରେ ବି ଟେଲର ଶିଖା ହୁଏ ଆଉ କମ୍ ପ୍ରାଇସ୍ରେ ବି ସିଲେଇ ବି କରିକି ଦିଆ ହୁଏ ଏଠି। ଖାସ କରି ମୁଁ କମ୍ ପ୍ରାଇସ୍ରେ ଦିଏ ସିଲେଇ କରିକି। ଏବେ ଟିକେ ସିଲେଇ କରିବା, ଡ୍ରେସ୍ ବନେଇବା ଏବେ ଟିକେ। ମୁଁ ଏବେ ମେସିନ୍ରେ କେମିତି ସୂତା ଭରା ହୁଏ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଟା ହେଉଛି ଜେମିନିର ମେସିନ୍। କେହି ପିଲାମାନେ ଆଜି ଆସିବେନି ଆରେ, ମୋତେ ଏକଲା ହିଁ ଶିଖିବାକୁ ପଡ଼ିବ। ଆଉ ଏଟା ଦେଖନ୍ତୁ, ଏଟା ହେଉଛି ଆମର ତେଲ ଅଛି, ମେସିନ୍ ସବୁ ତେଲ ଦିଏ। ମୁଁ ଟିକେ ଦେଇଦିଏ ତେଲ ମେସିନ୍ର। ଦେଖନ୍ତୁ, ସବୁ ଅଲିନ୍ ଲେଖା ଦିଏ, ସବୁ ତେଲ ଦିଆହବ, ସବୁ ଅଛି ତା ସିଷ୍ଟମ୍। ଦେଇଦେଲେ ସେଠି ଚେନ୍ ଟିକେ ଦେଇଦିଅ। ମୁହଁଟା ଖୋଲା ହେଇ ଖୋଲିବେନି। ଦେଖନ୍ତୁ, ଦେଖିବା ଆଜି ମେସିନ୍ର କେମିତି ସୂତା ଭରିବା। ଏବେ ଦେଖନ୍ତୁ, ସୂତାଟା ଏଇଠି ରଖିଦେଲେ, ତାପରେ ୟା ଭିତରେ ଏଠି ଭରିବା। ତାପରେ ଏଠି ଗୋଟେ ମାରା ହେଲା, ଦେଖନ୍ତୁ। ତାପରେ ଏଠି ସୂତା ଭରାହବ। ଦେଖନ୍ତୁ, ୟା ଭିତରେ ଆପଣ ଭରିବେ। ଯେଉଁମାନେ ମାନେ ମେସିନ୍ ଚଲେଇବାକୁ ଶିଖିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓ ଟିକେ ଆଜି ଟିକେ କଲି। ତାପରେ ଏଟା ଛୁଞ୍ଚି, ଛୁଞ୍ଚି ଭିତରେ ସୂତା ଟିକେ ପାକୁଆନ ପାକୁଆନ ଟିକେ। ଦେଖନ୍ତୁ, ଏବେ ଏକ ସୂତା ଭରିଦେଲା, ଦେଖନ୍ତୁ। ତାପରେ ହଉଛି ଏଟା ହଉଛି ଆମର ବବିନ, ଏଟା ଚକ୍ରି, ଚକ୍ରି ବବିନକେ ସୂତା ଘୁରେଇକି ଏଟା ଭରା ହେଲା, ଦେଖନ୍ତୁ। ତାପରେ ଏମିତି ଆଣିବେ, ଏମିତି କରିବେ। ତାପରେ ୟା ଭିତରେ ଏଠି ଫାଙ୍କାଟା ଅଛି, ଦେଖନ୍ତୁ, ଏମିତି କରି ତାପରେ ସୂତାଟାକୁ ଏରକମ ମେସିନ୍ ଚଲେଇବେ। ଦେଖନ୍ତୁ, ମେସିନ୍ଟାକୁ ଏରକମ ଧରିବେ, ମତେ ଦେଖନ୍ତୁ, ମେସିନ୍ଟାକୁ ଏରକମ ଧରିବେ। ଦେଖନ୍ତୁ, ୟାକୁ ଟିକେ ହାତରେ ହଲେଇବେ। ଏଟା ଟିକେ ଚାହୁଁନ୍ତୁ, ଏଠି ସୂତାଟା ଟିକେ ତଳୁ ଉଠି ଆସିଲା। ଦୁଇଥର ହଲେଇଦେବେ, ସୂତା ଆସିଯିବ। ତାପରେ ସୂତା ଟିକେ ବେଶୀ ହେଇଥିବ, ଟିକେ କାଟିଦେବେ ଆପଣମାନେ। ତାପରେ ମେସିନ୍ ସିଲେଇ କରିବା। ଦେଖନ୍ତୁ, ଆଗେ ଛୋଟିଆ କପଡ଼ାରେ ଆପଣଙ୍କୁ ସିଲେଇଟା ଦେଖେଇବି ଆଗେ। ଦେଖନ୍ତୁ, କଲେ ଏଠି ମେସିନ୍ ଦେଖନ୍ତୁ, ଏଠି ଏଇଟା ଉପରେ ଥିବ, ଏଇଟା ତଳ କରିଦେବେ, ଏଠି ମେସିନ୍ ତଳ ପଡ଼ିଯିବ। ତାପରେ ଏଇଠି ହାତ ଦୁଇଥର ହଲେଇବେ। ତାପରେ ଗୁଡ଼ କି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଜିକା ଭିଡ଼ିଓଟା। ଆଉ ଏଇଠୁ ଟିକେ ଏଣ୍ଡ କରୁଛି, ରହୁଛି, ନମସ୍କାର। ଦେଖନ୍ତୁ, ଏଟା ହେଉଛି ମା ବାସୁଳୀ ମନ୍ଦିର। ତା ସାମ୍ନାରେ ଆମର ସେଠି ଦୋକାନ ଅଛି, ଦେଖନ୍ତୁ, ଲୁଗା ଦୋକାନ। ଏସବୁ ଆମ ଧୁବାତି ମୋ ମା ବନାନ୍ତି ସବୁ, ସେ ଧୁବାତି ଏଠି ବିକା ହୁଏ ସବୁ। ଆଉ ଏଇଟା ବାବା ବଇଛନ୍ତି। ଦେଖନ୍ତୁ, ସବୁ ଡ୍ରେସ୍ କେତେ ସୁନ୍ଦର ସୁନ୍ଦର ସବୁ ଶାଢ଼ୀ ଦେଖନ୍ତୁ ଝିଅମାନଙ୍କର। ଦେଖନ୍ତୁ ସବୁ। ମୁଁ ଆସିକି ସବୁଦିନ ଏଇଠି ବସେ, ତାପରେ ସେ ଆସିକି ନେଇଯାଆନ୍ତି ମୋତେ। ଆଜି ବଇଛି।